ପ୍ରଧାନମନ୍ତ୍ରୀ ଯୁବ ସମାବେଶ କରୁଛନ୍ତି, କିନ୍ତୁ ଦୁଃଖ ଲାଗୁଛି ଏ ଯୁବ ସମାବେଶ କରୁଥିବା ସମୟରେ ଯୁବକମାନଙ୍କୁ ଏମାନେ ଯେଉଁ ଆଗତ ଗିରଫ କରୁଛନ୍ତି, ଗଣତନ୍ତ୍ର ନରେନ୍ଦ୍ର ମୋଦି ହତ୍ୟା କରୁଛନ୍ତି। ଏଠି ସମ୍ବିଧାନ ହିସାବରେ ସମସ୍ତଙ୍କୁ କହିବାର ଅଧିକାର ଅଛି। ଆପଣ ଦେଖିବେ, କାଲି ରାତି 8ଟାରୁ ମୋତେ ଉଠେଇକି ନେଇକି ଆସିଲେଣି କଟକ ସଦର ଥାନା ଉଠିନି କ୍ୟାପିଟାଲ ଥାନା, ଖାରବେଳ ଥାନା। ଆମେ ପଚାରିବା ପାଇଁ ଚାହୁଁଛୁ ମୋଦିଙ୍କୁ, ଯେଉଁ କଥା ଦଉଥିଲେ, ଭାଷଣ ଦଉଛନ୍ତି, ବହୁତ କଥା କହୁଛନ୍ତି, ଆଜି କାହିଁକି ଏତେ ଭୟ? ଯଦି ଯୁବକମାନଙ୍କ ପାଇଁ ଆସୁଛନ୍ତି ଭାଷଣ ଦେବା ପାଇଁ, ଯୁବ ସମାବେଶ କରୁଛନ୍ତି, ତାହେଲେ ଯୁବକମାନଙ୍କୁ କାହିଁକି ଗିରଫ କରୁଛନ୍ତି? ଏ ମୋଦି ଓଡ଼ିଶାକୁ ଲୁଟିବା ପାଇଁ ଆସୁଛନ୍ତି। ଗୋଟେ ବର୍ଷରେ 6 ଥର ଆସୁଛନ୍ତି। ଆପଣ ଦେଖିବେ, ଆଜି ଓଡ଼ିଶାରୁ ମ୍ୟାକ୍ସିମମ୍ ଲୋକ ଯାଇ ବାହାର ଦାଦନ କରୁଛନ୍ତି। ପୁଣି ଓଡ଼ିଶାରୁ ଯୋଉ ଗୁଜୁରାଟ ଟ୍ରେନରୁ ନେଇ ଯାଉଛନ୍ତି, ଲୋକଙ୍କୁ ବୁହେଇବେ, କେମିତି ଲୁଟ ରାଜ କରିବେ। ଝାରସୁଗୁଡ଼ାକୁ ଯୋଉ ସେଠି ନଜର ପକେଇଛନ୍ତି, ମାଇନ୍ସ ଉପରେ ତାଙ୍କ ନଜର ଅଛି ଓଡ଼ିଶାରେ ଏଠି ଯୁବକମାନଙ୍କ ଉପରେ। ଆଜ୍ଞା ଦେଖିବେ, ଯେତେବେଳେ ନରେନ୍ଦ୍ର ମୋଦି 2014 କହିଲେ କି ଆମେ ପ୍ରତ୍ୟେକ 2 କୋଟି ପିଲାଙ୍କୁ ଚାକିରି ଦେବୁ, ଚାଷୀଙ୍କ ଆୟ ଦ୍ୱିଗୁଣ କରିବୁ, ଯାହା କହିଥିଲେ ଆଜ୍ଞା ସବୁ କଥା ଫେଲ୍। ଏ ମୋଦି ଖାଲି କଥା କୁହାରି ମୋଦି, ୟାଙ୍କର ଗୋଟିଏ ଚିନ୍ତା। ଆଜି ଭାଷଣ ଦଉଥିଲେ, କହୁଥିଲେ ଆମେ ହଉଛୁ ଗରିବର ସରକାର। ଏ ଗରିବ ସରକାର ନୁହେଁ, ଏ ହଉଛି ପୁଞ୍ଜିପତିର ସରକାର। ଏ ପୁଞ୍ଜିପତିର ଯୋଉ ସରକାର, ୟାକୁ ଜୋରଦାର ବିରୋଧ ହବ। ଇଏ ଭାବୁଛନ୍ତି ପୋଲିସ ଲଗେଇ ଗିରଫ କରିଦେଲେ, ଜେଲ ପଠେଇଦେଲେ, ଭାବିଲେ ଭାବୁଛନ୍ତି ଲଢେଇ ଦବେଇ ଦେବେ। ଲଢେଇ ତୀବ୍ର ଆକାର ହବ। ଫୁଟବଲ ଯେତିକି ଦବଲେ ଫୁଲ ଉପରକୁ ଉଠିବ। ନରେନ୍ଦ୍ର ମୋଦି ଆଜି ଏଠି ଦବେଇ ଦେଲେ, ୟା ପରେ ଲଢେଇ ଓଡ଼ିଶାକୁ ନେଇ ଦିଲ୍ଲୀ ଯାଏଁ ଲଢେଇ ହବ। ଯେତେ ସେ ଆମକୁ ଜେଲରେ ପୁରେଇବେ, ଗିରଫ କରିବେ, ଲଢେଇ ସେତେ ତୀବ୍ର ହବ। ଆଜି ଆପଣ ଦେଖିବେ, ଏଠି ମତେ କାଲି ଗିରଫ କରିବା ସହିତ ଆମ ଏଇ ଚାଷୀ ନେତୃ ଅଛନ୍ତି ଅକ୍ଷୟ କୁମାର ମହୋଦୟ, ତାଙ୍କୁ ମଧ୍ୟ ସେଠି ଗିରଫ କରାଯାଇଛି ଝାରସୁଗୁଡ଼ାରେ। ଇଏ ଯୋଉ ଭୟ ମୋଦି, ତମେ ଯଦି କହୁଛ 56 ଇଞ୍ଚ ସିନା ଅଛି, ସେ ସିନା କାହିଁ ଦେଖୁନ, କାହିଁକି ଲଢୁଛ? ତମ ପାଖରେ ପୋଲିସ, ତମ ପାଖରେ ଏସପିଜି, ତମ ପାଖରେ ଆର୍ମି ଫୋର୍ସ ସବୁ ଥାଇକି ମଧ୍ୟ କାହିଁକି ଆଜି ଆପଣ ଭୟ କରିକି କାଲିଠୁ ଆଜ୍ଞା ଏ ଗିରଫ କରି ରଖିଛନ୍ତି? ଏ ମୋଦି, ଏ ହେଉଛି ପୁଞ୍ଜିପତି ସରକାର। ୟା ବିରୁଦ୍ଧରେ ସାରା ଓଡ଼ିଶା ଯୁବକ ବିରୋଧ କରିବେ। ୟାଙ୍କ ମୋଦିଙ୍କ ବର୍ତ୍ତମାନ ଓଡ଼ିଶା ଗୋଟିଏ ଲକ୍ଷ୍ୟ, ଯାହା ଖଣି ପାଣି ଅଛି ତାକୁ ଲୁଟ୍ କରିବା ୟାଙ୍କ ଲକ୍ଷ୍ୟ ଅଛି। କୋଉ ଯୁବକ ଚାକିରି ଦେବେ ନାହିଁ। ଆପଣ ଦେଖିବେ, ସେଇ ମୋଦି କହୁଥିଲେ ଆଇଟିଏମ୍କୁ ଯେ 15 ଲକ୍ଷ ଟଙ୍କା ମିଳିବ, କୋଉ ଗୋଟେ ବ୍ୟକ୍ତି ପାଇନାହାନ୍ତି। ସେଇ ମୋଦି କହୁଥିଲେ 2 କୋଟି ପିଲାଙ୍କୁ ଚାକିରି ମିଳିବ ପ୍ରତି ବର୍ଷ। କୋଉ ଆଜ୍ଞା ପିଲାଙ୍କୁ ଚାକିରି ମିଳି? ସବୁ ଚାକିରି ବର୍ତ୍ତମାନ ପିଲାମାନେ ବେକାର ହେଇ ବୁଲୁଛନ୍ତି। ସେଇ ମୋଦି କହୁଥିଲେ ଚାଷୀଙ୍କ ଆୟ ଦ୍ୱିଗୁଣ କରିବେ, ଦ୍ୱିଗୁଣ କରୁଛନ୍ତି, ଚାଷୀ ହତାଶ ହେଇକି ଦିଲ୍ଲୀରେ ଅହରହ ଲଢ଼େଇ କରୁଛନ୍ତି। ଏ ମୋଦି କଥା କୁହାରି ମୋଦି ଅଛି, ଏ ନରେନ୍ଦ୍ର ମୋଦି ନାହିଁ, ଏ ମେହେଙ୍ଗାଇ ମୋଦି, ଲୁଟରା ମୋଦି। ତା ବିରୁଦ୍ଧରେ ସାରା ଓଡ଼ିଶାରେ ଏ ନିଆଁ ଆହୁରି ତୀବ୍ର ଜଳିବ। ସେ ଯୋଉ ଯୁବ ସମାବେଶ ଯୋଉ କରୁଛନ୍ତି, ଲୋକଙ୍କୁ ବୁହେଇକି ସମାବେଶ କଲେ ହବ ନାହିଁ। ଆଜି ଦେଖିବେ, ଯୋଉ ଯୁବକମାନେ ଆସୁଛନ୍ତି, ସ୍ୱଚ୍ଛତା ଠିଆ ହେଇଛନ୍ତି ଆଉ ଲଢ଼େଇ ତୀବ୍ର ନେଇ ଯିବେ।
ଗଞ୍ଜାମରୁ ଝାରସୁଗୁଡ଼ା ପଳେଇଲେ, ଝାରସୁଗୁଡ଼ାରେ ଅଧିକ ମାଇନ୍ସ ଅଛି, ଜଙ୍ଗଲ।
ଆପଣ ସମୟ ଜାଣିଛନ୍ତି, ସେ ଯୋଉ ଆସିଥିଲେ ବ୍ରହ୍ମପୁର ଯୋଉ ମିଟିଂ ଥିଲା, ମିଟିଂ ପୋଷ୍ଟପୋନ କରିକି ଯିବାର ଝାରସୁଗୁଡ଼ାର ମୁଖ୍ୟ ଗୋଟିଏ କାରଣ, ସେଠି କେମିତି ଖଣି ପାଣି ମାନେ କାହାକୁ ବିରୋଧ କରିବେ? ବିରୋଧ କରିବେ ଯୁବକ ଛାତ୍ର ବିରୋଧ କରିବେ। ସେ କହିଲେ କ'ଣ, ଯୁବକମାନଙ୍କୁ ବୋଲି ଯୁବ ସମାବେଶ କରିଲେ ରୋଜଗାର ଦେବେ, ସବୁ କରିବେ। ଏ କଥା କହି ରୋଜଗାର ଦେବେ ନାହିଁ। ସେ ଜାଣିଛନ୍ତି ଏ କଥା କହିଲେ ଯୁବକ ବିରୋଧ କରିବେ ନାହିଁ। କ'ଣ କଲେ? ଯୁବ ସମାବେଶ କରୁଛନ୍ତି। ଇଏ ମୋଦିକୁ ସାଧାରଣ ଲୋକ କ'ଣ, ସାରା ଓଡ଼ିଶାର ଭାରତବର୍ଷ ଲୋକ ଜାଣିଦେଲେଣି, ଏ ମୋଦି ହେଉଛି ଫେକୁ ମୋଦି, ମେହେଙ୍ଗାଇ ମୋଦି, ଲୁଟଗା ମୋଦି। ୟା ବିରୁଦ୍ଧରେ ଆଜ୍ଞା ଦେଖିବେ।